ହ୍ୟାଲୋ, ହାଇ, ନମସ୍କାର। ଜି ଓଡ଼ିଶା ନ୍ୟୁଜ୍ର ଟେଷ୍ଟି ଟେଷ୍ଟି କାର୍ଯ୍ୟକ୍ରମ ଫୁଡ୍ ଟସନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। କଥାରେ ଅଛି ଆମେ ଓଡ଼ିଆ ଆଉ ଆମ ଖାଦ୍ୟ ବି ବଢ଼ିଆ। ସେଇଥିପାଇଁ ତ ସବୁ ସ୍ଥାନମାନଙ୍କରେ ଆମ ସୁଆଦିଆ ଖାଦ୍ୟର ରହିଛି ସ୍ୱତନ୍ତ୍ର ପରିଚୟ। କେଉଁ ଜିଲ୍ଲାର କ'ଣ ରହିଛି ବିଶେଷ ଖାଦ୍ୟର ଚାହିଦା ଆଉ ତା ସହ କେଉଁ କେଉଁ ସ୍ଥାନରେ ନିଆରା ପ୍ରଣାଳୀରେ ତିଆରି ହୋଇଥିବା ସୁଆଦିଆ ଖାଦ୍ୟକୁ ଖାଇବା ପାଇଁ ଲୋକଙ୍କୁ ଟାଣି ଆଣେ ସେହି ସ୍ଥାନକୁ। ଏମିତି ସବୁ ସ୍ଥାନର ବିଶେଷତ୍ୱକୁ ନେଇ ଆମର ନିଆରା କାର୍ଯ୍ୟକ୍ରମ। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ଫୁଡ୍ ଟସନ କାର୍ଯ୍ୟକ୍ରମ। ବାଲେଶ୍ୱରରେ ପ୍ରସିଦ୍ଧ ଖାଦ୍ୟଗୁଡ଼ିକ ମଧ୍ୟରେ ଅନ୍ୟତମ ଖାଦ୍ୟ ହେଉଛି ବାଲେଶ୍ୱରୀ ଗଜା ବା ଖାସ୍ତା ଗଜା। ସହରର ମୋତିଗଞ୍ଜ ବଜାର ଅନ୍ତର୍ଗତ ମଣ୍ଡଳ ବଜାର ଅଞ୍ଚଳରେ ଦୀର୍ଘ ବର୍ଷ ଧରି ମିଷ୍ଟାନ୍ନ ଦୋକାନରେ ରହିଛି ଗଜା ମିଳିଥାଏ। ବିବାହ, ଅନ୍ନପ୍ରାଶନ, ଜନ୍ମଦିନ, ଝିଅ ଘରକୁ ଭାର ସହିତ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟରେ ଏହି ବାଲେଶ୍ୱରୀ ଗଜାକୁ ଲୋକମାନେ ବରାଦ କରିଥାନ୍ତି। କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର ବାହାରୁ ମଧ୍ୟ ଲୋକମାନେ ଆସି ଏହି ଗଜାକୁ ଖାଇବା ସହିତ ନେବା ପାଇଁ ପସନ୍ଦ କରିଥାନ୍ତି। ଅନ୍ୟପକ୍ଷରେ ମକର ସଂକ୍ରାନ୍ତି ସମୟରେ ଅନେକ ଚାହିଦା ଥାଏ। ତେବେ ଆଉ ବିଳମ୍ବ ନକରି ଯିବା ଚାଲନ୍ତୁ ବାଲେଶ୍ୱରକୁ ଆଉ ବାଲେଶ୍ୱରୀ ଗଜାର ପ୍ରସ୍ତୁତି ଓ ଚାହିଦା ସମ୍ପର୍କରେ ଜାଣିବା।
ଫୁଡ୍ ତାସାନର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ସହରର ମଣ୍ଡଳ ବଜାର ଅଞ୍ଚଳରେ ଅଛୁ, ଯେଉଁଠିକି ବହୁତ ପୁରାତନ ମିଷ୍ଟାନ୍ନ ଦୋକାନ ରହିଛି। ଏଠି ଯଦି କହିବା ଯେଉଁ ଫେମସ୍ ଖାଦ୍ୟମାନଙ୍କ ମଧ୍ୟରେ ଅନ୍ୟ ଏକ ଖାଦ୍ୟ ହେଉଛି ବାଲେଶ୍ୱରୀ ଖଜା ବା ଖାସ୍ତା ଗଜା। ତ ଖାସ୍ତା ଗଜାକୁ ନେଇକି ଆମେ କହିପାରିବା ବାଲେଶ୍ୱରର ଫେମସ୍ ଖାଦ୍ୟ ରହିଛି। ଏ ଏକ ପ୍ରସିଦ୍ଧ ଖାଦ୍ୟ ଆମେ କହିପାରିବା। ଯେଭଳି ଭାବେ ମୟୂରଭଞ୍ଜର ମୁଢ଼ି ମାଂସ ହେଉ, କଟକର ଦହିବରା ଆଳୁଦମ ହେଉ, ସେଇଭଳି ଆମେ କହିପାରିବା ବାଲେଶ୍ୱରର ଫେମସ୍ ହେଉଛି ଖାସ୍ତା ଗଜା ବା ବାଲେଶ୍ୱରୀ ଗଜା। ଆକୁ ନେଇକି ଆମେ କହିପାରିବା ଯେଉଁ ବାହାର ଅଞ୍ଚଳରୁ ଲୋକମାନେ ଆସନ୍ତି ବା ସ୍ଥାନୀୟ ଅଞ୍ଚଳର ଲୋକମାନେ ଆସନ୍ତି, ନିଶ୍ଚିତ ଭାବରେ ସେମାନେ ମଣ୍ଡଳ ବଜାର ଅଞ୍ଚଳର ଯେଉଁ ଗଜା ରହିଛି ସେଇ ଗଜାକୁ ନେବା ପାଇଁ ଆସିଥାନ୍ତି, କାରଣ ଏହାର ଚାହିଦା ବହୁତ ପୁରାତନ କାଳରୁ ରହିଛି। ବାଲେଶ୍ୱରୀ ଗଜା କଥା କହିଲେ ଯେଉଁ ଶୁଭ କାର୍ଯ୍ୟ ହୁଏ ଅଥବା କୌଣସି ଘରର ଆନୁଷ୍ଠାନିକ କାର୍ଯ୍ୟ ହୁଏ, ସେହିସବୁ କାର୍ଯ୍ୟକ୍ରମରେ ଖଜାକୁ ଖଜା ହେଇଥାଏ, କାରଣ ଲୋକମାନଙ୍କର ଚାହିଦାକୁ ନେଇକି ଅନେକ ପ୍ରସିଦ୍ଧ ରହିଛି ବାଲେଶ୍ୱରୀ ଗଜା। ଯେତେବେଳେ ଲୋକମାନେ ଆସନ୍ତି ଦୂର ଦୂରାନ୍ତରୁ ହେଉ ବା ପାଖ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି, ଏଇ ଗଜାକୁ ନେବା ପାଇଁ ସେମାନେ ଆସିଥାନ୍ତି। ବହୁତ ପୁରାତନ ଦୋକାନ ଏଠି ରହିଛି ବାଲେଶ୍ୱରୀ ଗଜା, ଚାହିଦା ମୁତାବକ ଏଠି ମଧ୍ୟ ମିଳିଥାଏ, କାରଣ ଏଇ ଯେଉଁ ଗଜା ରହିଛି, ଏ ଗଜାରେ ଯେଉଁ ଟେଷ୍ଟ ରହିଛି ସେଟା ଅନ୍ୟ କେଉଁଠି ଆପଣମାନେ ପାଇପାରିବେନି। ଅନ୍ୟ ସ୍ଥାନକୁ ଯଦି ଯିବେ ଆପଣ, ଯେଉଁ ଅଞ୍ଚଳର ପ୍ରସିଦ୍ଧି ଖାଦ୍ୟ ଗୁଡ଼ିକ ରହିଛି ସେହିସବୁ ଅଞ୍ଚଳରେ ମିଳିଥାଏ, କିନ୍ତୁ ବାଲେଶ୍ୱରକୁ ଯେତେବେଳେ ଆପଣ ଆସିବେ ନିଶ୍ଚିତ ଭାବରେ ଏଇ ଯେଉଁ ମିଷ୍ଟାନ୍ନ ଦୋକାନ ଆପଣ ଦେଖୁଛନ୍ତି, ପାତିଆ ମିଷ୍ଟାନ୍ନ ଭଣ୍ଡାର, ଏ ବହୁତ ପୁରାତନ ଅମଳରୁ ରହିଛି। ପାଖାପାଖି ଆମେ ଯଦି କହିବା 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବା ତାଠାରୁ ମଧ୍ୟ ଅଧିକ ହେବ, କାରଣ ଏ ଯେଉଁ ଦୋକାନ ରହିଛି ବହୁତ ପୁରାତନ ଦୋକାନ। ଯେତେବେଳେ ବାଲେଶ୍ୱରରେ ଗୋଟିଏ କୌଣସି ଶୁଭ କାର୍ଯ୍ୟ ହେଉ ବା କୌଣସି ବ୍ରତ ହେଉ, ଭୋଜି ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଲେ ଲୋକମାନେ ଏଠି ଅର୍ଡ଼ର ଦିଅନ୍ତି ନିଜର ଚାହିଦା ମୁତାବକ କିଏ କେତେ ପରିମାଣର ନେବ, ସେଇ ଅନୁସାରେ ସେମାନେ ଅର୍ଡ଼ର ଦେଇଥାନ୍ତି। ଅନ୍ୟପଟେ ଯେଉଁ ଛୋଟ ବ୍ୟବସାୟୀମାନେ ରହିଛନ୍ତି, ମଧ୍ୟମ ଧରଣର ବ୍ୟବସାୟୀ ରହିଛନ୍ତି, ସେମାନେ ଏଇଠାରେ ହିଁ ବରାଦ କରିକି ଅର୍ଡ଼ର ମୁତାବକ ଅନ୍ୟ ସ୍ଥାନରେ ନେଇକି ବ୍ୟବସାୟୀରେ କାରବାର କରିଥାନ୍ତି ଅର୍ଡ଼ର ଦେଇକି। ଆକୁ ନେଇକି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ମଧ୍ୟ ଏଠାକୁ ଆସନ୍ତି ବିଭିନ୍ନ ସମୟରେ ବାଲେଶ୍ୱରୀ ଗଜା ନେବାକୁ, ପରିବାରରେ ଯେତେବେଳେ ଭଲ ମନ୍ଦ କାର୍ଯ୍ୟ ହୁଏ ସେ ଆସନ୍ତି। କ'ଣ କହିବେ ଆଜ୍ଞା, ଆପଣ ବାଲେଶ୍ୱରୀ ଗଜା ନେବାକୁ ଆସିଥିଲେ, ଏଇ ଯେଉଁ ମିଷ୍ଟାନ୍ନ ଭଣ୍ଡାରର କ'ଣ ଚାହିଦା ରହିଛି, କେତେ ଡିମାଣ୍ଡ ରହିଛି ବାଲେଶ୍ୱରୀ ଗଜା?
ଏ ଗଜାର ଅନେକ ଚାହିଦା ରହିଛି। ଏ ଦୋକାନ ହେଉଛି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଦୋକାନ। ଏ ଦୋକାନ ସହିତ ଆଜିକୁ ଆମେ 30 ବର୍ଷ ଧରି ଜଡ଼ିତ। ଆମକୁ କୁହନ୍ତି ଯେ ମଣ୍ଡଳ ବଜାର ଯେଉଁ ମିଷ୍ଟାନ୍ନ ଭଣ୍ଡାର ରହିଛି ତା ଆଜି ଉର୍ଦ୍ଧ୍ୱ ଶତାବ୍ଦୀରୁ ଉର୍ଦ୍ଧ୍ୱ। ତେଣୁ ଏଇ ଯେଉଁ ଗଜା ତିଆରି ହୁଏ, ଏଠାରେ ଗଜା ବହୁତ ପ୍ରସିଦ୍ଧ। ଯେଉଁ ଗଜା ଖାସ୍ତା ଗଜା ନାମରେ ପରିଚିତ, ବାଲେଶ୍ୱର ଗଜା, ବାଲେଶ୍ୱର ଯେ ବାରିପଦାର ମୁଢ଼ି ମାଂସ ପରି ବାଲେଶ୍ୱରର ଗଜା ବହୁତ ପ୍ରସିଦ୍ଧ। ବାଲେଶ୍ୱରୀ ଗଜା ନାମରେ ଏହା ପ୍ରସିଦ୍ଧ ହୋଇଛି। ବିଭିନ୍ନ ପୂଜା ପାର୍ବଣ ତଥା ଦୁର୍ଗା ପୂଜା ହେଉ, କୌଣସି ଘରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଉ, ତାହାକୁ ନେବା ପାଇଁ, ଏଇ ଗଜାକୁ ନେବା ପାଇଁ ଏଠାରେ ଲୋକମାନେ ଭିଡ଼ ଦିଅନ୍ତି। ତଥା ବାହାଘର, ବ୍ରତଘର ଏସବୁ କାର୍ଯ୍ୟ ଲାଗେ। ବାହାଘରର ଯେଉଁ ଚଉଠି ଭାର ଯାଏ, ଝିଅମାନଙ୍କ ପାଖକୁ ଯେଉଁ ଚଉଠି ଭାର ଯାଏ, ସେ ଚଉଠି ଭାରରେ ଏଇ ମଣ୍ଡଳ ବଜାରର ଗଜା ଅତି ପ୍ରସିଦ୍ଧ ଲାଭ କରିଛି। କାରଣ ଏ ଏଭଳି ଭାବରେ ଏକ ଗଜା ଯାହାକି ଲୋକମାନଙ୍କୁ ଯେ ବହୁତ ସ୍ୱାଦ ଦେଇଛି, ସେଥିପାଇଁ ଲୋକମାନେ ୟାକୁ ନେବା ପାଇଁ ଏଠାରେ ଭିଡ଼ ଜମାନ୍ତି।
ଶୁଣୁଥିଲେ, ଲୋକମାନେ ନିଶ୍ଚିତ ଭାବରେ ଗଜାକୁ ନେବା ପାଇଁ ଭିଡ଼ ଜମାନ୍ତି। ଆମେ ଆପଣଙ୍କୁ ଟିକେ ଚିତ୍ର ମଧ୍ୟ ଦେଖେଇବୁ। ଯେଉଁ ସାର୍ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଗଜା ଧରିକି ମଧ୍ୟ ଏଠି ଖାଆନ୍ତି ଏବଂ ଘରକୁ ମଧ୍ୟ ନିଅନ୍ତି। ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା ଯେ ବାଲେଶ୍ୱରୀ ଗଜାର ଟେଷ୍ଟ କେମିତି। ଆପଣ ସାର୍ ଟିକେ ଖାଆନ୍ତୁ, ଆମେ ଟିକେ ଦେଖିବା କେମିତି ଏହାର ଟେଷ୍ଟ ଲାଗୁଛି ଏବଂ ଖାଇକି ଆମକୁ ମଧ୍ୟ ଅନୁଭୂତି କହିବେ, କାରଣ ଆପଣ ବହୁତ ପୂର୍ବରୁ ମଧ୍ୟ ଏଠିକି ଆସନ୍ତି ନେବା ପାଇଁ ଏବଂ ଖାଆନ୍ତି।
ଏ ବାଲେଶ୍ୱରୀ ଗଜାର ବହୁତ ଟେଷ୍ଟ ରହିଛି। ଏଇ ଯେଉଁ ଗଜା ଖାଉଛି, ବହୁତ ଏହାର ନିଆରା, ଏହାର ଏକ ସ୍ୱାଦ ନିଆରା। କାରଣ ଏଭଳି ସ୍ୱାଦ ଓଡ଼ିଶାର କୌଣସି ସ୍ଥାନରେ ପ୍ରାୟ ମିଳେ ନାହିଁ। କାରଣ ସେଥିପାଇଁ ଇଏ ବାଲେଶ୍ୱରୀ ଗଜା ନାମରେ ପ୍ରସିଦ୍ଧ। ଆଜିକୁ ଏଇ ଗଜା ଆମର ଅତି ପ୍ରିୟ ହୋଇପାରିଛି, ଯାହାକି ଆମେ ଯେକୌଣସି ପୂଜା ପାର୍ବଣରେ ତଥା ବାହାଘର, ବ୍ରତଘର, ଅନ୍ୟାନ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଏ ଗଜାକୁ ନେବା ପାଇଁ ଆମେ ଏଠି ଲାଇନ୍ ଦେଇଥାଉ ଏବଂ ଅର୍ଡ଼ର ମୁତାବକ ଯେତେବେଳେ ଆମର ଦରକାର ହୁଏ, ଆମେ ବିଭିନ୍ନ ସମୟରେ ଅର୍ଡ଼ର ଦେଉ। ଅର୍ଡ଼ର ମୁତାବକ ମଧ୍ୟ ଆମକୁ ସେ ଦୋକାନୀ ଭାଇମାନେ ଆମକୁ ଯୋଗାଇ ଦିଅନ୍ତି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବୁ, ଆପଣ ତ ଗଜା ନିଶ୍ଚିତ ଭାବରେ ନେଉଛନ୍ତି ଏବଂ ଖାଉଛନ୍ତି ମଧ୍ୟ, ଅର୍ଡ଼ର ଦେଉଛନ୍ତି, କିନ୍ତୁ ଛୋଟ ପିଲାମାନେ ଯେଉଁ ପରିବାରରେ ରହିଛନ୍ତି, ସେମାନେ ମଧ୍ୟ ଏ ଗଜାକୁ ବହୁତ ଖୋଜିଥାନ୍ତି, ଯେହେତୁ ଟେଷ୍ଟି ରହିଥାନ୍ତି। ଯେତେବେଳେ ପିଲାମାନେ ଆପଣଙ୍କ ଘରେ କୁହନ୍ତି ଯେ ବାପା, ଆପଣ ମାର୍କେଟ ଯାଉଛନ୍ତି, ଗଜା ଆଣିବେ ବା ପାର୍ସଲ କରିକି ନେଇକି ଆସିବେ, ଆମେ ଯିବା, ତାକୁ ନେଇକି ଆପଣ କ'ଣ କହିବେ?
ଛୋଟ ପିଲାମାନଙ୍କର ଅତି ଏହା ପ୍ରିୟ ହୋଇପାରିଛି, କାରଣ ଏହା ବେଶୀ ମିଠା ନୁହେଁ। ଏହାର ଯେଉଁ ଆମେ ଖାସ୍ତା ଗଜା କହୁଛୁ, ଏହା ବେଶୀ ମିଠା ଦିଆଯାଏ ନାହିଁ, ଅଳ୍ପ ମିଠାରେ ତିଆରି ହୋଇଥାଏ। ସେଥିପାଇଁ ଏହାକୁ ପିଲାମାନଙ୍କର ବେଶୀ ଆଦର ହୋଇପାରିଛି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ, କେବଳ ବୟସ୍କ ଲୋକ ନୁହନ୍ତି, ପିଲାମାନେ ମଧ୍ୟ ଗଜାକୁ ଖୋଜିଥାନ୍ତି। କାରଣ ଯେତେବେଳେ ପିଲାମାନେ ଟ୍ୟୁସନରୁ ଆସନ୍ତି ବା ସ୍କୁଲରୁ ଫେରନ୍ତି, କ'ଣ ଖାଇବା, ଘରେ କ'ଣ ଅଛି, ନିଶ୍ଚିତ ଭାବରେ ଏ ବାଲେଶ୍ୱରୀ ଗଜାକୁ ମଧ୍ୟ ପିଲାମାନେ ଖୋଜନ୍ତି। କାରଣ ଯଦି ଦେଖିବେ, କିଛି କିଛି ପିଲା ମଧ୍ୟ ରହିଛନ୍ତି ବାଲେଶ୍ୱର ସହରରେ, ସେମାନେ ଟିଫିନ୍ ବକ୍ସରେ ବିସ୍କୁଟ ମିକ୍ସଚର ସାଙ୍ଗରେ ମଧ୍ୟ ବାଲେଶ୍ୱର ଗଜାକୁ ନେଇଥାନ୍ତି। ଯେଭଳି ଭାବେ କହୁଥିଲେ କି ଜଣେ ସାର୍, ଯିଏ ବାଲେଶ୍ୱର ସହର ଅଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳର ତାଙ୍କର ଘର, ସେ ରେଗୁଲାର ଏଠାକୁ ଆସନ୍ତି ଏବଂ ଗଜା ନିଅନ୍ତି, ଘର ପାଇଁ ନିଅନ୍ତି, ନିଜର ବନ୍ଧୁବାନ୍ଧବଙ୍କ ପାଇଁ ନିଅନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ଶୁଭ କାର୍ଯ୍ୟ ରହିଛି, ଶୁଭ କାର୍ଯ୍ୟରେ ଯେତେବେଳେ ଯାଆନ୍ତି, ତାକୁ ମଧ୍ୟ ଅର୍ଡ଼ର ମୁତାବକ ନେଇଥାନ୍ତି ଏବଂ ପାର୍ସଲରେ ନେଇଥାନ୍ତି। ଅନ୍ୟ ଏକ ବରିଷ୍ଠ ଲୋକ ଅଛନ୍ତି ଆମ ସହିତ, କ'ଣ କହିବେ ଆପଣ? ଆପଣ ମଧ୍ୟ ଆସିଥିଲେ ନେବା ପାଇଁ, କ'ଣ କହିବେ, ବାଲେଶ୍ୱରୀ ଗଜାର କେତେ ଡିମାଣ୍ଡ ରହିଛି?
ଛାଡ଼ନ୍ତୁ ଆଜ୍ଞା, ନମସ୍କାର। ମୁଁ ଏଇ ବାଲେଶ୍ୱରୀ ଗଜାର ମହତ୍ତ୍ୱ ବିଷୟରେ ମୁଁ କହିବାକୁ ଯାଉଛି। ଇଏ ବହୁତ ଭଲ, ବହୁତ ଭଲ ଗଜା ଆଜ୍ଞା। ବହୁତ ଦିନ ପୁରାତନ ଦୋକାନ ଆଜ୍ଞା। ଏ ମାର୍କେଟଟା ବି ବହୁତ ପୁରୁଣା ଦୋକାନ। ତେଣୁକରି ଏ ଗଜାର ବହୁତ ଚାହିଦା ରହିଛି ଗଜାର। ତେଣୁକରି ଇଏ ଗଜା ସବୁଠାରୁ ଭଲ। ସମସ୍ତ ପର୍ବପର୍ବାଣୀ କିମ୍ବା ବାହାଘର କିମ୍ବା କୌଣସି ମାନେ ଶୁଦ୍ଧକର୍ମରେ ଆମର ଏଇ ମାର୍କେଟରୁ ସବୁ ମିଠା ଯାଏ। ତେଣୁକରି ଇଏ ୟାଙ୍କର ନାମ ବହୁତ ମାନେ ପୁରୁଣା ଦିନରୁ ରହିଛି। ଆଉ ତେଣୁକରି ଏଇ ଗଜା ସବୁଠାରୁ ଭଲ। ଯେଉଁଠିକି ଆପଣ ନେବେ ଯେ ଏଇ ବାଲେଶ୍ୱରୀ ଗଜା ସବୁଠାରୁ ନାମ। ଯେଉଁଠି ଆପଣ ପଚାରିବେ, ଏଇ ବାଲେଶ୍ୱରୀ ଗଜା ହିଁ ପଚାରିବେ। ତେଣୁକରି ୟାର ନାମ ରହିଛି, ତେଣୁକରି ଭଲ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଉ ଜଣେ ଆମେ ଲୋକଙ୍କ ସହିତ ବା ବରିଷ୍ଠ ଲୋକ ଯିଏ ଗଜା ନେବା ପାଇଁ ଆସିଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବରେ ଯେତେବେଳେ ମଣ୍ଡଳ ବଜାରକୁ ଆସନ୍ତି ଲୋକମାନେ ବାଲେଶ୍ୱରୀ ଗଜା ନେବା ପାଇଁ, ତାର ଚାହିଦା ଏତେ ରହିଛି କି ସେମାନେ ଖାଇବା ସହିତ ନିଜ ଘରକୁ ପାର୍ସଲ ନିଅନ୍ତି ଏବଂ ଯଦି ଆବଶ୍ୟକ ପଡ଼େ କୌଣସି ଝିଅ ଘରକୁ ଭାର ଦେବା ପାଇଁ, ବନ୍ଧୁବାନ୍ଧବ ଘରକୁ ଯିବା ପାଇଁ, ତା ସହିତ ମଧ୍ୟ ସେମାନେ ପ୍ୟାକେଟ୍ କରିକି କେଜି ହେଉ, 2 କେଜି ହେଉ, ସେମାନେ ସେଇ ଚାହିଦା ମୁତାବକ ନେଇଥାନ୍ତି। ୟାକୁ ନେଇକି ଆମେ କହିପାରିବା, ଅନ୍ୟପଟେ ଯେଉଁମାନେ ବାହାରୁ ମଧ୍ୟ ଲୋକମାନେ ଆସନ୍ତି, କେବଳ ବାଲେଶ୍ୱର କଥା ତ ଆମେ କହିଲେ ଚଳିବନି, ବାଲେଶ୍ୱରର ତ ଆଖପାଖ ଅଞ୍ଚଳର ଲୋକମାନେ ଆସନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ମୟୂରଭଞ୍ଜ ହେଉ ପଡ଼ୋଶୀ ଜିଲ୍ଲା, ଭଦ୍ରକ ହେଉ ପଡ଼ୋଶୀ ଜିଲ୍ଲା, ଯାଜପୁର ଏବଂ ଆଖପାଖ ଅଞ୍ଚଳର ଯେଉଁ ବନ୍ଧୁବାସମାନେ ଆସନ୍ତି ବା କୌଣସି କାର୍ଯ୍ୟରେ ବାଲେଶ୍ୱରକୁ ଆସିଥାନ୍ତି, ସେତେବେଳେ ସେମାନେ ବାଲେଶ୍ୱରୀ ଗଜା ହିଁ ନେଇଥାନ୍ତି। ପୁଣି ଥରେ ଆପଣଙ୍କୁ ଏ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ହେଉଛି ସେଇ ବାଲେଶ୍ୱରୀ ଗଜା, ଆପଣ ଏ ଚିତ୍ର ଦେଖିପାରୁଥିବେ। ଯେଭଳି ଭାବେ ଏହାର ଟେଷ୍ଟ ରହିଛି, ଲୋକମାନେ କେବେ ଭୁଲି ପାରନ୍ତିନି ଯେ ବାଲେଶ୍ୱରୀ ଗଜା ଖାଇବା ପାଇଁ। ଯେତେବେଳେ ବାଲେଶ୍ୱରୀ ଗଜା କଥା ପଡ଼େ, ନିଶ୍ଚିତ ଭାବରେ ସମସ୍ତେ ଟିକେ ଟିକେ ଟେଷ୍ଟ କରନ୍ତି, ଘରକୁ ନିଅନ୍ତି ଏବଂ ଚାହିଦା ମୁତାବକ ଘରକୁ ନିଅନ୍ତି। ନିଶ୍ଚିତ ଭାବରେ ୟାର ଚାହିଦା ଏତେ ରହିଛି କି ଯେତେବେଳେ ଲୋକ ଆସନ୍ତି, ଅନେକ ଟେଷ୍ଟି ଖାଦ୍ୟ ବାଲେଶ୍ୱରରେ ରହିଛି, ସେଥିମଧ୍ୟରୁ କିନ୍ତୁ ଅନ୍ୟତମ ହେଉଛି ବାଲେଶ୍ୱରୀ ଗଜା। ତ ଆକୁ ନେଇକି ଲୋକ ରହିଛି, ଅନେକ ଚାହିଦା ରହିଛି। କେତେବେଳେ ଘରକୁ ନିଅନ୍ତି, କେତେବେଳେ ବନ୍ଧୁବାନ୍ଧବ ଘରକୁ ନିଅନ୍ତି, ସେଇ ଚାହିଦା ମୁତାବକ ହିଁ ଲୋକମାନେ ବାଲେଶ୍ୱରୀ ଗଜାକୁ ନେଇଥାନ୍ତି। ଦୋକାନର ଯିଏ ମାଲିକ ରହିଛନ୍ତି, ସିଏ ଚାହିଦା ମୁତାବକ ମଧ୍ୟ ଲୋକମାନଙ୍କୁ ଯୋଗାଇଥାନ୍ତି ବାଲେଶ୍ୱରୀ ଗଜା। କିଭଳି ଭାବେ ଏହାର ପ୍ରସ୍ତୁତି ରହିଛି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। କେତେ ସମୟ ଲାଗିଥାଏ ୟାକୁ ବନେଇବା ପାଇଁ, କେତେ କାରିଗର ସାମିଲ ରହିଥାନ୍ତି, ତାଙ୍କ ସହିତ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। ତ କେତେ କାରିଗର ଆପଣଙ୍କର ଏଠି ରହିଛନ୍ତି ଏ ଗଜାକୁ ବନେଇବା ପାଇଁ, କ'ଣ କହିବେ, କ'ଣ ବିଶେଷତ୍ୱ ରହିଛି?
4-5 ଜଣ କାରିଗର ଆଉ ହେଲ୍ପର ଅଛନ୍ତି। ଆଉ ଏ ଗଜା ବନେଇବାକୁ ଗୋଟେ ଭାଡ଼ିରେ 10 କିଲୋ 15 କିଲୋ ଗୋଟେ ବାହାରେ। ଆଉ ପ୍ରାୟ ଡେଲି 50-60 କିଲୋରୁ ଅଧିକା ଗଜା ତିଆରି ହୁଏ, ସପ୍ଲାଏ ବି ହୁଏ।
ଆଉ ଗୋଟେ କଥା ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଶୁଭ କାର୍ଯ୍ୟ ହୁଏ, ଲୋକମାନେ ଆସନ୍ତି ଅର୍ଡ଼ର ଦେବା ପାଇଁ, ଛୋଟ ଛୋଟ ବ୍ୟବସାୟୀମାନେ ଆସନ୍ତି, କେତେ ଦିନ ଆଗରୁ ଆପଣଙ୍କୁ ଅର୍ଡ଼ର ଦିଅନ୍ତି, ଆପଣ କିଭଳି ଭାବେ ତାଙ୍କୁ ପ୍ରସ୍ତୁତ କରିକି ଦିଅନ୍ତି ଏବଂ କେତେ ଦିନ ସମୟ ନିଅନ୍ତି ଆପଣ?
ପ୍ରାୟ 8 ଦିନ ଆଗରୁ ସେମାନେ ଆଡ଼ଭାନ୍ସ ଦେଇଯାଆନ୍ତି। ଆଉ ଆଡ଼ଭାନ୍ସ ମୁତାବକ ଗଜା ଇଏ ସପ୍ଲାଇ ଆମେ କରିଦେଉ।
ଅନ୍ୟମାନେ ଯେତେବେଳେ ଆସନ୍ତି ବାଲେଶ୍ୱର ଜିଲ୍ଲା ବାହାରୁ, ନିଶ୍ଚିତ ଭାବରେ ସେମାନେ ତ ଜାଣିଥିବେ ଯେ କିଲୋ ଅନୁସାରେ ହେଉ କି ଆପଣଙ୍କର ପିସ୍ ହିସାବରେ ନିଅନ୍ତି, କିନ୍ତୁ ବାଲେଶ୍ୱରରୁ ଯେତେବେଳେ, ବାଲେଶ୍ୱର ବାହାରୁ ଯେତେବେଳେ ଲୋକମାନେ ଆସନ୍ତି, କିଭଳି ଭାବେ ୟାର ଚାହିଦା ରହିଥାଏ ଏବଂ ସେ କିଭଳି ଭାବେ ପ୍ରସ୍ତୁତି କରିବା ପାଇଁ ବୁଝନ୍ତି ଆପଣଙ୍କ ପାଖରୁ ଏବଂ ଅର୍ଡ଼ର ଦିଅନ୍ତି?
ବାହାରୁ ଆସିଲେ ସେମାନେ ଅର୍ଡ଼ର ଦେଇକି ନିଅନ୍ତି, ଆଉ ହଠାତ୍ ଉପରେ ଆସିଲେ ବି 4 କେଜି 5 କେଜି ଏଭଳିଆ ନେଇଯାଆନ୍ତି।
ତ ଆଉ ଗୋଟେ କଥା ଆମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣଙ୍କର ଦୋକାନ ତ ବହୁତ ପୁରାତନ, କିନ୍ତୁ ବର୍ତ୍ତମାନ ସମୟରେ କେତେ ଆପଣଙ୍କର ଡେଲି ରହିଥାଏ ପ୍ରସ୍ତୁତ ହେଇକି ଗଜା, ଏବଂ ଧରାଯାଉ ହଠାତ୍ ଅର୍ଡ଼ର ଆସିଲା, କିଭଳି ଭାବେ ଆପଣ ରେଡ଼ି କରନ୍ତି ଏବଂ କଷ୍ଟମରମାନଙ୍କୁ ଡେଲିଭରି ଦିଅନ୍ତି? ବର୍ତ୍ତମାନ ସମୟରେ କେତେ ପ୍ରସ୍ତୁତ ରହୁଛି ଦୋକାନରେ?
ପ୍ରାୟ 20-30 କିଲୋ ଆମ ପାଖରେ ଷ୍ଟକ୍ ଥାଏ। ଆଉ ସେଇ ମୁତାବକ ଯିଏ ଅର୍ଡ଼ର ଦେଲା 20 କିଲୋ 5 କିଲୋ 10 କିଲୋ ଆମେ ବନେଇକି ଦିନେ 2 ଦିନ ଭିତରେ ତାଙ୍କୁ ଦେଇଦେଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଦୋକାନର ରହିଛନ୍ତି ମୁଖ୍ୟ, ସିଏ ମଧ୍ୟ ଆମକୁ ବିସ୍ତୃତ ଭାବରେ କହୁଥିଲେ କିଭଳି ଭାବେ ସିଏ ପ୍ରସ୍ତୁତ କରିକି ରଖିଥାନ୍ତି। ପାଖାପାଖି ସିଏ ଯାହା କହିବା କଥା, ପ୍ରତିଦିନ 30 କେଜିରୁ ଉର୍ଦ୍ଧ୍ୱ ଗଜା ପ୍ରସ୍ତୁତ ରହିଥାଏ ଦୋକାନରେ, କାରଣ କେତେବେଳେ ବି ମଧ୍ୟ କେଉଁ ଲୋକମାନେ ଆସିଯାଆନ୍ତି ଗଜା ଅର୍ଡ଼ର ଦେବା ପାଇଁ ବା ହଠାତ୍ କେଉଁ କାର୍ଯ୍ୟକ୍ରମ ଧରି ରହିଛି, ସେମାନେ ପାର୍ସଲ ନେବା ପାଇଁ ଆସିଛନ୍ତି, ସେଥିପାଇଁ ଦୋକାନୀ ପାଖାପାଖି 30 କେଜିରୁ ଅଧିକ ପ୍ରସ୍ତୁତ କରିକି ରଖିଥାନ୍ତି ଏଇ ଗଜା। ଅନ୍ୟପଟେ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି, ଆଖପାଖ ଅଞ୍ଚଳରୁ ଆସନ୍ତି, ସେମାନେ ମଧ୍ୟ ଏଇ ଗଜାକୁ ନେଇଥାନ୍ତି, କାରଣ ଏଇ ଯେଉଁ ଗଜା, ଖାସ୍ତା ଗଜା ରହିଛି, ବାଲେଶ୍ୱରୀ ଗଜା, ୟାର ଡିମାଣ୍ଡ ଏତେ ମାତ୍ରାରେ ରହିଛି, ଯିଏ ଖାଇଛି ସେ ଗଜା ଟେଷ୍ଟ ନିଶ୍ଚିତ ଭାବରେ ଜାଣିଛି। ଆମେ କହିପାରିବା ଆପଣ ମଧ୍ୟ ଯେବେ ବାଲେଶ୍ୱର ଆସିବେ, ନିଶ୍ଚିତ ଭାବରେ ବାଲେଶ୍ୱର ସହରର ଯେଉଁ ମୋତିଗଞ୍ଜ ରହିଛି, ମୋତିଗଞ୍ଜ ଅଞ୍ଚଳର ନିକଟବର୍ତ୍ତୀ ଅଞ୍ଚଳ ରହିଛି ଏଇ ମଣ୍ଡଳ ବଜାର, ଆପଣ ମଧ୍ୟ ନିଶ୍ଚିତ ଭାବରେ ଆସନ୍ତୁ ଏଇ ବାଲେଶ୍ୱରୀ ଗଜାକୁ ଥରେ ଟେଷ୍ଟ କରିବା ପାଇଁ, ଏବଂ ଟେଷ୍ଟ କରିଲେ ହିଁ ଆପଣ ଜାଣିପାରିବେ ଯେ ଚାହିଦା କେତେ ରହିଛି, ଚାହିଦା ମୁତାବକ ହିଁ ଇଏ ଜଗା ଯାଇଥାଏ ବାଲେଶ୍ୱରୀ ଗଜା। ନିଶ୍ଚିତ ଭାବରେ ଏଠି 5ରୁ 6 ଜଣ କାରିଗର ମଧ୍ୟ ରହିଛନ୍ତି। ଏଇଠାରେ ହିଁ ଆପଣ ଦେଖିପାରୁଥିବେ ଏଇ ଯେଉଁ ଚୁଲା ରହିଛି ଏଠି, ସେଇ ଚୁଲା ମାଧ୍ୟମରେ ଏଠି ଯେଉଁ ମାଟି ଚୁଲା ରହିଛି, କାଠରେ ଜାଳେଣୀ ପ୍ରସ୍ତୁତି କରି କରି ଇଏ ବାଲେଶ୍ୱରୀ ଗଜା ପ୍ରସ୍ତୁତ କରାଯାଇଥାଏ। ବର୍ତ୍ତମାନ ସମୟରେ ମଧ୍ୟ କାରିଗରମାନେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଦୋକାନରେ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ବାଲେଶ୍ୱରୀ ଗଜା। ପ୍ରସ୍ତୁତ କରିବା ପରେ ଏହି ସ୍ଥାନରେ ହିଁ ଆଣି ରଖାଯାଇଥାଏ। ଦେଖିବେ ଆପଣ ନିଶ୍ଚିତ ଭାବରେ କିଭଳି ଭାବେ, ଯେହେତୁ ବର୍ତ୍ତମାନ ସମୟରେ ଅନେକ ଗଜା ପ୍ରସ୍ତୁତ ହେଇକି ରହିଛି, ଆକୁ ମଧ୍ୟ ଢଙ୍କେଇକି ରଖାହେଇଛି, ଯେଭଳି ଭାବେ ପବନ ନ ଲାଗିବ ବା କୌଣସି ମାଛି ଫାଛି ନ ଲାଗିବେ, ସେଥିପାଇଁ ମଧ୍ୟ ସେଫଲି ଦୋକାନୀର ଯିଏ ମାଲିକ ରହିଛନ୍ତି ବାଲେଶ୍ୱରୀ ଗଜାକୁ ରଖିଛନ୍ତି। ଯେତେବେଳେ ଯେଉଁ ଲୋକ ଆସନ୍ତି, ଆଖପାଖ ଅଞ୍ଚଳ ହେଉ ବା ଦୂର ଦୂରାନ୍ତର ହୁଅନ୍ତୁ ବା ବାଲେଶ୍ୱରରୁ ଟିକେ ଦୂରତ୍ୱରୁ ଯେଉଁମାନେ କଷ୍ଟମରମାନେ ଆସିଥାନ୍ତି, ଚାହିଦା ମୁତାବକ ଏଇ ବାଲେଶ୍ୱରୀ ଗଜା ନେଇଥାନ୍ତି। ତ ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ବାଲେଶ୍ୱର ଗଜାର ପ୍ରସ୍ତୁତି କିଭଳି ଭାବେ ହୋଇଥାଏ ଏବଂ କିଭଳି ବ୍ୟବସାୟ ହୋଇଥାଏ ଏବଂ ଲୋକମାନଙ୍କର ଯେଉଁ ଶୁଭ କାର୍ଯ୍ୟରେ କିଭଳି ଭାବେ ଆକୁ ଅର୍ଡ଼ର ମୁତାବକ ପାଇଥାନ୍ତି, ସେମାନେ ନେଇଥାନ୍ତି, ତାକୁ ନେଇକି ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ କି ସବିଶେଷ ତଥ୍ୟ। ତ ଆମେ କହିପାରିବା ନିଶ୍ଚିତ ଭାବରେ ଆପଣ ମଧ୍ୟ ଯେତେବେଳେ ଆସୁଛନ୍ତି ବାଲେଶ୍ୱର ଖଜାକୁ ଖାଆନ୍ତୁ ଏବଂ ଘରର ଚାହିଦା ମୁତାବକ ମଧ୍ୟ ନିଅନ୍ତୁ। ବାଲେଶ୍ୱର ପ୍ରସିଦ୍ଧ ହେଉଛି ବାଲେଶ୍ୱରୀ ଗଜା।
ତ ବାଲେଶ୍ୱର ଗଜାର ଚାହିଦା ଅନେକ ରହିଛି। ଯେତେବେଳେ ବାଲେଶ୍ୱରକୁ ଲୋକମାନେ ଆସନ୍ତି, ନିଶ୍ଚିତ ଭାବରେ ଖୋଜନ୍ତି ଯେ କେଉଁ ଖାଦ୍ୟଟି ଟେଷ୍ଟି ହେବ ଏବଂ କେଉଁ ଖାଦ୍ୟର ଡିମାଣ୍ଡ ରହିଛି। ତ ଯଦି ବାଲେଶ୍ୱରରେ ଆପଣ କେବେ ଆସୁଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱର ଗଜାର ଅନେକ ଚାହିଦା ରହିଛି। ଯେଭଳି ଭାବେ ଆପଣ ଜାଣିଥିବେ, ମୟୂରଭଞ୍ଜର ମୁଢ଼ି ହେଉ, କଟକର ଦହିବରା ଆଳୁଦମ ହେଉ ବା ଅନ୍ୟାନ୍ୟ ଜିଲ୍ଲାର ଯେଉଁଭଳି ଚାହିଦା ରହିଛି ଯେଉଁ ଖାଦ୍ୟର, ବାଲେଶ୍ୱରରେ ସେଇଭଳି ଭାବେ ଫେମସ୍ ଖାଦ୍ୟ ହେଉଛି ବାଲେଶ୍ୱରୀ ଗଜା। ୟାର ଚାହିଦା ଅନେକ ରହିଥାଏ। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ବାଲେଶ୍ୱରର ମତିଗଞ୍ଜ ନିକଟବର୍ତ୍ତୀ ଯେଉଁ ରହିଛି ମଣ୍ଡଳ ବଜାର। ମଣ୍ଡଳ ବଜାର ଏଇ ମିଷ୍ଟାନ୍ନ ଭଣ୍ଡାର 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଦୋକାନଟି ରହିଛି। ନିଶ୍ଚିତ ଭାବରେ ଆପଣ ମଧ୍ୟ ଜାଣିଥିବେ, ବାଲେଶ୍ୱରକୁ ଯେତେବେଳେ ଲୋକମାନେ ଆସନ୍ତି ବା ଯେଉଁମାନେ ଏଠିକାର ସ୍ଥାୟୀ ବାସିନ୍ଦା ରହିଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱରୀ ଗଜା କଥା କହିଲେ ବହୁତ ଚାହିଦା ରହିଥାଏ ବାଲେଶ୍ୱର ଗଜାର। ଏବଂ ଏଇ ଗଜାର ଯେତେବେଳେ ଲୋକମାନେ ଚାହାନ୍ତି ଖାଇବେ ବା ଯେତେବେଳେ ବନ୍ଧୁବାସ ଘରକୁ ଯିବେ, ସେତେବେଳେ ନିଶ୍ଚିତ ଭାବରେ ପ୍ୟାକେଟ୍ ହେଉ ବା ପାର୍ସଲ ମାଧ୍ୟମରେ ସେମାନେ ଭାର ଆକାରରେ ଯାଆନ୍ତି ବନ୍ଧୁବାସ ଘରକୁ ନେଇକି। ୟାର ଅନେକ ଚାହିଦା ରହିଛି। ଏବଂ ଯେଉଁ କାରିଗରମାନେ ରହିଛନ୍ତି ଏଠି, ସ୍ପେଶାଲ କାରିଗରମାନେ ମଧ୍ୟ ରହିଛନ୍ତି, ସେଇମାନେ ହିଁ ଏଠାରେ ବାଲେଶ୍ୱରୀ ଗଜାକୁ ବନାନ୍ତି। ଯେତେବେଳେ ଅର୍ଡ଼ର ମୁତାବକ ଅନ୍ୟାନ୍ୟ ସ୍ଥାନରୁ ଲୋକମାନେ ମଧ୍ୟ ଆସନ୍ତି, ଅର୍ଡ଼ର ମୁତାବକ ସେମାନେ ବାଲେଶ୍ୱରୀ ଗଜା ନେଇଥାନ୍ତି। କିଭଳି ଭାବେ ୟାକୁ ପ୍ରିପାରେସନ୍ କରାଯାଏ, କିଭଳି ଭାବେ ବନାଯାଏ, ସେ ନେଇକି ଆମେ ଏଇ ମିଷ୍ଟାନ୍ନ ଭଣ୍ଡାରର ଯେଉଁ କାରିଗର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ମୁଁ ସ୍ୱାଗତ କରିବି। ଏଇ ଯେଉଁ ବାଲେଶ୍ୱରୀ ଗଜା କିଭଳି ଭାବେ ଆପଣ ପ୍ରିପାରେସନ୍ କରନ୍ତି ବା ବନାନ୍ତି, ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ କିଭଳି ଭାବେ ବିସ୍ତୃତ ଭାବେ ବନାନ୍ତି, ଆମକୁ କୁହନ୍ତୁ।
ମୋ ନାଁ ଭରତ ଚନ୍ଦ୍ର ନାୟକ। 5 କିଲୋ ମଇଦାର ନିହାତି ମ୍ୟାକ୍ସିମମ୍ 1.5 କିଲୋ ଘିଅ, ଖାଇବା ସୋଡ଼ା ହେଉଛି 30 ଗ୍ରାମ, ପାନମହୁରି 50 ଗ୍ରାମ କି 100 ଗ୍ରାମ ଆନ୍ଦାଜର। ଆଉ ତାପରେ ପାଣି ଦେଇକି ଆମେ ଦଳି ଦେଇକି ତାକୁ ପୁରା ଭଲିକି ଭଲ ଭାବରେ ଦଳି ଦେଇକି ପଟାକୁ ବାହାର କରିନେଇ ପଟାର ତାକୁ ଭଲିକି ପିଟି ପୁଟାଇକି ରେବୁଲ କରିଦେଇ ତାପରେ ଜେରକ 50 ଗ୍ରାମ, 60, 75 ଗ୍ରାମ, 100 ଗ୍ରାମ ଯିଏ ଚାହିଁବ ସେଇଟା ଆମେ କାଟିକି ଦେଇ। ଆଉ ତାପରେ ତେଲର ଛେଣିକି ଆମେ ତେଲରେ ପକେଇ ଆଉ ଉଷୁମ ମାନେ ତେଲଟା ହେଉଛୁ ମାନେ ଉଷୁମ ହେଇଗଲା ପରେ ହାତ ଉଷୁମ ଲାଗିବ, ତାପରେ ଛାଡ଼ିବା ମାନେ ଗଜା ଖାସ୍ତା ଅନୁସାରେ ଏଇ। ତାପରେ ଗଜାଟା ଉଠେଇଲା ପରେ ତାପରେ ଆମେ ପାହୁନା ଚଉଟୁ କାଢ଼ିକି ତାକୁ ମାନେ ନଉଟା ଫଉଟା କରିକି ତାକୁ ପୁରା କଲର୍ ଦେଖିକି ବାହାର କରି। ଆଉ
କେତେ ଦିନରେ ଥରେ ଆକୁ ବନାଯାଏ ଏବଂ ପ୍ରିପାରେସନ୍ କେମିତି ଆପଣ ଆଗରୁ କରିଥାନ୍ତି? ମାଲିକଙ୍କର କ'ଣ ରହିଥାଏ ଆଦେଶ ବା ଚାହିଦା? ସରିଗଲା ପରେ କେତେ ଦିନ ଆଗରୁ ପ୍ରିପାରେସନ୍ କେମିତି କରନ୍ତି?
ଧର ମାଲିକ ଅର୍ଡ଼ର ଧରିଥିବେ 100 ଗ୍ରାମ, 75 ଗ୍ରାମ କହିବେ ଆମକୁ, ସେଇ ହିସାବରେ ଆମେ ବନେଇକି କାଢ଼ି। ଆଉ
ନିଶ୍ଚୟ ଆପଣ ଶୁଣୁଥିଲେ ଯେଭଳି ଭାବେ ଯିଏ ରହିଛନ୍ତି କାରିଗର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଭଳି ଭାବେ ପର୍ଯ୍ୟାୟକ୍ରମେ ଯେଉଁ ତାର ପ୍ରକ୍ରିୟା ରହିଛି, ସେଗୁଡ଼ିକୁ ଯେଉଁ ବାଲେଶ୍ୱରୀ ଗଜା ବା ଖାସ୍ତା ଗଜାକୁ ସେ କିଭଳି ଭାବେ ପ୍ରିପାରେସନ୍ କରନ୍ତି, ବନାନ୍ତି, ସେ ନେଇକି ସେ ଆଲୋଚନା କରୁଥିଲେ। ଏଇ ଯେଉଁ ଦୋକାନ ରହିଛି, ଦୋକାନର ଯିଏ ମାଲିକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏଇ ଯେଉଁ ବାଲେଶ୍ୱରୀ ଗଜା, ଏ ଗଜାର ଚାହିଦା କେତେ ଦିନ ଧରିକି ରହିଛି ବାଲେଶ୍ୱର ଉପରେ ଏବଂ ଆପଣ ଆକୁ କିଭଳି ଭାବେ ପ୍ରିପାରେସନ୍ କରନ୍ତି, ବନାନ୍ତି, ଅର୍ଡ଼ର ମୁତାବକ ଦିଅନ୍ତି, କ'ଣ କହିବେ?
ଆମର ଯେଉଁ ପୂର୍ବଜମାନଙ୍କର କଥା ରହିଛି, ବାରିପଦା ଗରମ ମୁଢ଼ି, ବାଲେଶ୍ୱରୀ ଗଜା ଏବଂ ଭଦ୍ରକ ପାଳୁଆ ଲଡ଼ୁ ଏବଂ କଟକୀ ଦହିବଡ଼ା, ସେହି ଅନୁସାରେ ବାଲେଶ୍ୱରୀ ଗଜାର ଏକ ସ୍ୱତନ୍ତ୍ର ତା'ର ସ୍ୱାଦ ରହିଛି। ତେଣୁ ଆଜି ପର୍ଯ୍ୟନ୍ତ କେଉଁ ପୂର୍ବପୁରୁଷ କାଳରୁ ଏଇ ବାଲେଶ୍ୱରୀ ଗଜା ବା ଖାସ୍ତା ଗଜା ନାମରେ ସେ ଖ୍ୟାତ ଏବଂ ତାହାର ଚାହିଦା ବେଶୀ ଥିବାରୁ ବାଲେଶ୍ୱରର ଏଇ ଗଜାର ପ୍ରିୟତା ସବୁ କଷ୍ଟମରଙ୍କ ପାଖରେ ବେଶୀ ଥାଏ। ତେଣୁ ସେମାନେ ଏଇ ବାଲେଶ୍ୱରୀ ଗଜାକୁ ବହୁତ ପ୍ରକାରର ପସନ୍ଦ କରିଥାନ୍ତି। ବିଶେଷ କରି ବିବାହ, ବ୍ରତ ଏବଂ ଲଗ୍ନଧରା ଏବଂ ଚତୁର୍ଥୀ ଭାରରେ ସେ ଲଡ଼ୁ ସହିତ ଗଜା ନିହାତି ପ୍ରକାର ଭାବରେ ଝିଅ ଘରକୁ ବା ହୁଅନ୍ତୁ ବା ବୋହୂ ଘରୁ ଆସେ ମଧ୍ୟ। ସେଥିପାଇଁ ବାଲେଶ୍ୱରୀ ଗଜା, ଯାହାକି ଖାସ୍ତା ଗଜା ନାମରେ ଖ୍ୟାତ, ତାହା ପ୍ରସ୍ତୁତ କରାଯାଏ। ସେହି ଅନୁସାରେ ଯେଉଁ ଗ୍ରାହକ ବାଲେଶ୍ୱର ଆସନ୍ତି, ଏଇ ଗଜାକୁ ଖାଇବା ପାଇଁ ସେମାନେ ବହୁତ ପସନ୍ଦ କରନ୍ତି। ଏହା ଅନ୍ୟ ଜଳଖିଆ ତୁଳନାରେ ଏହାର ଇଏ ଟିକେ ଖାସ୍ତା ଥାଏ ଏବଂ ମିଠା ଟିକେ କମ୍ ଲାଗେ। ସେଥିପାଇଁ ଏହାର ସ୍ୱାଦ ଦୃଷ୍ଟିରୁ ଲୋକଙ୍କ ପାଖରେ ଏହା ଚାହିଦା ଭଲ ଅଛି। ତେଣୁ ଆମର ଯେଉଁ ଏ ବହୁ ଦିନରୁ ଯେଉଁ ଦୋକାନ ମଣ୍ଡଳ ବଜାର ବାତିଆ ମିଷ୍ଟାନ୍ନ ଭଣ୍ଡାର, ଏହା ଜେଜେଙ୍କ ପାଖରୁ ଏଇ ଦୋକାନ 150 ବର୍ଷ ତଳର ଦୋକାନ। ସେବେଠାରୁ ଏବେ ଆଜି ପର୍ଯ୍ୟନ୍ତ ଏଇ ଗଜା ପ୍ରସ୍ତୁତ କରାଯାଏ। ଆଉ ଗରାଖଙ୍କ ଚାହିଦା ଅନୁସାରେ ଆମକୁ ତାକୁ ବିକ୍ରୟ କରିବାକୁ ପଡ଼େ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ବାଲେଶ୍ୱରୀ ଗଜା ରହିଛି ଇଏ କେତେ ଟଙ୍କାରୁ ଆରମ୍ଭ ହୋଇଛି ଏବଂ କେତେ ଟଙ୍କା ପର୍ଯ୍ୟନ୍ତ ବା କିଲୋ ହିସାବରେ ଆପଣ କେମିତି ବ୍ୟବସାୟ କରନ୍ତି, ଆଉ ଯେଉଁମାନେ ବାହାରୁ ଆସନ୍ତି ଆପଣଙ୍କୁ ଅର୍ଡ଼ର ମୁତାବକ ନେଇଥାନ୍ତି ତାଙ୍କୁ କିଭଳି ଭାବେ ଆପଣ ଯୋଗାଇଥାନ୍ତି?
ଯେଉଁମାନେ ଖାଇବା ପାଇଁ ଚାହାନ୍ତି, ଯେଉଁ ଗ୍ରାହକମାନେ ଖାଇବା ପାଇଁ ଚାହାନ୍ତି, ସେମାନେ 5 ଟଙ୍କା ଗୋଟିଏ ଛୋଟ ସାଇଜ୍ଟା 5 ଟଙ୍କା, ବଡ଼ ସାଇଜ୍ଟା 10 ଟଙ୍କାରେ କିଣନ୍ତି। କିନ୍ତୁ ବିଶେଷ କରିକି ଏଇଟା ଆମର ଏଇ ଦୋକାନରେ କେଜି ଅନୁସାରେ ବିକ୍ରି ହୁଏ। ଏହାର କେଜି 150 ଟଙ୍କା, 160 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ଏଇ କିଛି ଦିନ ଧରି ତେଲ ଘିଅର ଦାମ ବୃଦ୍ଧି ହେତୁ ଏହା 180 ଟଙ୍କାରେ ଏବେ ବିକ୍ରୟ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯିଏ ମାଲିକ ରହିଛନ୍ତି ସେ ଆମକୁ ବିସ୍ତୃତ ଭାବେ ଜଣାଉଥିଲେ କି ଏଇ ଯେଉଁ ବାଲେଶ୍ୱର ଗଜା ରହିଛି ସେ କିଭଳି ଭାବେ କେଉଁ ପୁରାତନ କାଳରୁ ସେ ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବେ ସେ ଯୋଗାଇଥାନ୍ତି, ଯାହା ଆମକୁ କହୁଥିଲେ। ଏଇ ଯେଉଁ ବାଲେଶ୍ୱରୀ ଗଜା ରହିଛି ଏ 5 ଟଙ୍କାରୁ ଆରମ୍ଭ ହୋଇଛି ଏବଂ 10 ଟଙ୍କା ରହିଛି ଏବଂ କେଜି ପୂର୍ବରୁ ଯଦି ଦେଖିବା 160 ଟଙ୍କାରେ ବିକ୍ରି ହେଉଥିଲା। ବର୍ତ୍ତମାନ ଯେହେତୁ ତେଲ ଏବଂ ଅନ୍ୟାନ୍ୟ ଦରର ବୃଦ୍ଧି ହୋଇଛି ତାକୁ ସେଥିପାଇଁ ସେ ଆଉ 20 ଟଙ୍କା ବଢ଼େଇ 180 ଟଙ୍କା କେଜିରେ ବିକ୍ରି କରୁଛନ୍ତି। ଅନ୍ୟପଟେ ଯେଉଁ ଆଖପାଖ ଅଞ୍ଚଳରୁ ଯେଉଁ ଛୋଟ ବ୍ୟବସାୟୀମାନେ ରହିଛନ୍ତି ଯଦି ଅର୍ଡ଼ର ଦିଅନ୍ତି ସେଇ ମୁତାବକ ସିଏ ମଧ୍ୟ ଯୋଗାଇଥାନ୍ତି। ତାଙ୍କର କହିବା ମୁତାବକ କେଉଁ ପୁରାତନ କାଳରୁ ତାଙ୍କ ଜେଜେ ଅମଳରୁ ସିଏ ଏଇ ଦୋକାନ ଚଲେଇ ଆସୁଛନ୍ତି, କାରଣ ଏଇ ଯେଉଁ ବାଲେଶ୍ୱରୀ ଗଜା ବା ଖାସ୍ତା ଗଜାର ଯେହେତୁ ଚାହିଦା ଅନେକ ରହିଛି ତ ସେ ଚାହିଦା ମୁତାବକ ଲୋକଙ୍କୁ ଯୋଗାଇଥାନ୍ତି। ଏଠି ଆପଣ ଦେଖିପାରୁଥିବେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କିଛି ଗ୍ରାହକ ମଧ୍ୟ ଅଛନ୍ତି, ସ୍ଥାନୀୟ ଲୋକ ଯିଏକି ପ୍ରାୟ ସମୟ ତାଙ୍କର ଚାହିଦା ମୁତାବକ ଆସିଥାନ୍ତି, ନେଇଥାନ୍ତି। ଯାହାର ଯେମିତି କିଏ ଝିଅ ଘରକୁ ଯିବ, କିଏ ବନ୍ଧୁବାସ ଘରକୁ ଯିବ, ସେଇ ଅନୁସାରେ ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ୟାକେଟ୍ ଦେଖୁଥିବେ ଏଠାରେ କିଛି ମିଷ୍ଟାନ୍ନ ସହିତ ମଧ୍ୟ ବାଲେଶ୍ୱରୀ ଗଜା ମଧ୍ୟ ରହିଛି। ଯେହେତୁ ତାଙ୍କର ବନ୍ଧୁବାସ ଘରକୁ ଯିବା ପାଇଁ ହେବ କି ବନ୍ଧୁ ଘରକୁ ଯିବେ ସେଇ ଅର୍ଡ଼ର ମୁତାବକ ନେବାକୁ ଆସୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ ବାଲେଶ୍ୱରୀ ଗଜା ୟାର କେତେ ଚାହିଦା ରହିଛି, କ'ଣ କହିବେ?
ବାଲେଶ୍ୱର ଗଜା ଫେମସ୍।
କେମିତି ଆସନ୍ତି ଆପଣ ନେବା ପାଇଁ ବା କେମିତି ଲାଗେ ଟେଷ୍ଟି ଖାଇବା କ'ଣ ପାଇଁ?
ଟେଷ୍ଟିଟା ଭଲ। କାରିଗର ଅଛନ୍ତି ଆଉ ଟେଷ୍ଟିଟା ଟିକେ ଭଲ କରନ୍ତି। ଆଉ
କେମିତି ଆପଣ ନେବା ପାଇଁ ବନ୍ଧୁବାସ ଘରକୁ
ବନ୍ଧୁବାସ ଘରକୁ ନେବା ପାଇଁ।
ଆଜି ଯେଉଁ ଆସିଥିଲେ ଖାଇଲେ ନା ନେଲେ?
ଖାଇଲେ।
ଆଉ ଯେଉଁ ପ୍ୟାକେଟ୍ରେ ଧରୁଛନ୍ତି କେଉଁଠିକି ନେବେ?
ନେବା ପାଇଁ। ବାଲେଶ୍ୱର ଏଇ ଭଦ୍ରକ ନେବା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବେ ଜଣେ ମହିଳା ମଧ୍ୟ କହୁଥିଲେ ସିଏ ଖାଇବା ସହିତ ନେବା ପାଇଁ ମଧ୍ୟ ଆସିଥିଲେ। ଆଉ ଜଣେ ମଧ୍ୟ ସ୍ଥାନୀୟ ମହିଳା ଆସନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଏଇ ଯେଉଁ ବାଲେଶ୍ୱରୀ ଗଜା କେତେ ଚାହିଦା ରହିଛି, ଆପଣ ଆସିଛନ୍ତି ନେବା ପାଇଁ?
ବାଲେଶ୍ୱରୀ ଗଜା ବହୁତ ଏହାର ଟେଷ୍ଟି। ଏହା ଖାଇବା ପାଇଁ ବହୁତ ଲୋକ ଭଲ ପାଆନ୍ତି। ମୁଁ ସବୁଦିନ ପ୍ରାୟ ଆସେ ଏଠିକି ଗଜା କିଣିବା ପାଇଁ। ନେଇକି ଆମେ ସବୁ ଘରେ ଟିଫିନରେ ଖାଉ। ମୁଁ ମଧ୍ୟ ଭାର ନେଇ ଝିଅ ଘରକୁ ଦିଏ ବା ବନ୍ଧୁବାସ ଘରକୁ ମଧ୍ୟ ନେଇକି ଯାଏ ତାଙ୍କୁ ଦେବା ପାଇଁ। ଆଉ ପର୍ବପର୍ବାଣୀରେ ବି ମଧ୍ୟ ଆମେ ଏଠୁ ଗଜା କିଣିକି ନେଇକି ଯାଉ। ଆମେ ପୂଜାରେ ବି ମଧ୍ୟ ଘରେ ଠାକୁର ପୂଜାରେ ବି ମଧ୍ୟ ମୁଁ ନେଇକି ତାକୁ ଲଗାଏ। ଆଉ ଝିଅ ଘରକୁ ବି ଦିଏ, ବନ୍ଧୁବାସ। ଆଉ ଆମେ ମଧ୍ୟ ଟିଫିନରେ ଏହାକୁ ବ୍ୟବହାର ଖାଇବା ପାଇଁ। ଏହାର ଖାଇବା ବହୁତ ଟେଷ୍ଟି ଗଜା, ବହୁତ ଅଳ୍ପ ମିଠା ବି। ୟାକୁ ଡାଇବେଟିସ୍ ପେସେଣ୍ଟ ବି ଖାଇଲେ ଖାଇପାରିବେ। ଏହାର ମିଠା ଅଂଶ ୟା ଦେହରେ କମ୍ ଥାଏ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆମେ ଦୋକାନୀ ମାଲିକ ହୁଅନ୍ତୁ ବା କଷ୍ଟମର ହୁଅନ୍ତୁ, ଯେଉଁମାନେ ଆସିଛନ୍ତି ଏଠାକୁ ନେବା ପାଇଁ ସେମାନେ ମଧ୍ୟ ବିସ୍ତୃତ ଭାବେ କହୁଥିଲେ କି ଆମେ ବାଲେଶ୍ୱରୀ ଗଜା ବା ଖାସ୍ତା ଗଜାର କିଭଳି ଭାବେ ଡିମାଣ୍ଡ ରହିଛି। ମୁଁ ଆପଣଙ୍କୁ ପୁଣି ଥରେ ଏ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ଦେଖୁଛନ୍ତି ବାଲେଶ୍ୱରୀ ଗଜା ବା ଖାସ୍ତା ଗଜା, ଇଏ କେଉଁ ପୁରାତନ କାଳରୁ ଏଠାରେ ବାଲେଶ୍ୱରରେ ଫେମସ୍ ରହିଛି ବା ଚାହିଦା ରହିଛି। ଲୋକମାନଙ୍କର ଚାହିଦା ମୁତାବକ ଏଇ ଯେଉଁ ମଣ୍ଡଳ ବଜାରର ଯେଉଁ ମିଷ୍ଟାନ୍ନ ଭଣ୍ଡାର ଦୋକାନ ରହିଛି ସିଏ ଯୋଗାଇଥାନ୍ତି। ଯେଉଁମାନେ ଅର୍ଡ଼ର ଦିଅନ୍ତି ପୂର୍ବରୁ ଆସିକି ବିବାହ ଘର ପାଇଁ ବା କୌଣସି ଶୁଭ କାର୍ଯ୍ୟ ପାଇଁ ହୁଅନ୍ତୁ, ଡିମାଣ୍ଡ ରହିଥାଏ ତାଙ୍କର ଚାହିଦା ମୁତାବକ ଅର୍ଡ଼ର ଦେଇଥାନ୍ତି ଲୋକମାନେ। ନିଶ୍ଚିତ ଭାବରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅର୍ଡ଼ର ମୁତାବକ ଏ ଦୋକାନୀ ଯୋଗାଇଥାନ୍ତି। ଯଦି ଆମେ କହିବା ଏଇ ଯେଉଁ ବାଲେଶ୍ୱରୀ ଗଜା ଆଖପାଖ ଅଞ୍ଚଳରୁ ଯଦି ଆପଣ ଦେଖିବେ, ମୟୂରଭଞ୍ଜ ହୁଅନ୍ତୁ, ଭଦ୍ରକ ହୁଅନ୍ତୁ ବା ଯାଜପୁରରୁ ହୁଅନ୍ତୁ, ଯେଉଁମାନେ ବନ୍ଧୁବାସମାନେ ବାଲେଶ୍ୱରକୁ ଆସନ୍ତି ସେମାନେ ମଧ୍ୟ ପୂର୍ବରୁ ଏଇ ଦୋକାନକୁ ହିଁ ଆସିଥାନ୍ତି, ଅର୍ଡ଼ର ମୁତାବକ ଏଇଠି ଅର୍ଡ଼ର ଦେଇଥାନ୍ତି। ଏବଂ ଯେତେବେଳେ ସେମାନେ ଯାଆନ୍ତି ଘରକୁ ଫେରିଯାଆନ୍ତି ବା କୌଣସି ଶୁଭ କାର୍ଯ୍ୟରେ ବନ୍ଧୁବାସ ଘରକୁ ଯାଆନ୍ତି, ଏଇଠାରୁ ହିଁ ନେଇଥାନ୍ତି ବାଲେଶ୍ୱରୀ ଗଜା। ତ ନିଶ୍ଚିତ ଭାବରେ ଆପଣ ବି ଯଦି କେବେ ବାଲେଶ୍ୱର ଆସନ୍ତି ତ ନିଶ୍ଚିତ ଭାବରେ ମୋତିଗଞ୍ଜ ଅଞ୍ଚଳର ଯେଉଁ ମଣ୍ଡଳ ବଜାର ରହିଛି ଏଠାକୁ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ବାଲେଶ୍ୱରୀ ଗଜା ଖାଇବା ସହିତ ୟାର ଯେଉଁ ଟେଷ୍ଟ ରହିଛି ତାର ଭରପୁର ମଜା ଉଠାନ୍ତୁ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଜି ମିଡ଼ିଆ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଗାମୀ ଏପିସୋଡରେ ଆମେ ପୁଣି କିଛି ନୂଆ ଟେଷ୍ଟି ଟେଷ୍ଟି ଖାଦ୍ୟ ବିଷୟରେ ଜାଣିବୁ। ଦର୍ଶକ ବନ୍ଧୁ, ଯଦି ଆପଣ ଦିନ ଭିତରେ କୌଣସି ଖବର ମିସ୍ କରିଛନ୍ତି ୟା ଫିର୍ ଅପଡେଟ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ୱେବସାଇଟ୍ zeodishanews.com login କରି ପ୍ରତ୍ୟେକ ଖବର ବିଷୟରେ ଅପଡେଟ୍ ରୁହନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।